ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କ ସମ୍ବେଦନଶୀଳ ମନକୁ ଅନେକ କିଛି କଥା କହିସାରିବଣି। ଆପଣଙ୍କ ଦରଦୀ ହୃଦୟ ଅନେକ କିଛି ବୁଝି ମଧ୍ୟ ସାରିବଣି। ହଁ, ଭିଡ଼ ଭିତରେ ଏ ନିଷ୍ପାପ ଜୀବନଟା ହଜିଯାଇଛି। ତାକୁ ଖୋଜିବାକୁ କାହାରି ପାଖରେ ତର ନାହିଁ। ଜଣଙ୍କର କିନ୍ତୁ ଖୁବ୍ ଚିନ୍ତା। କିଏ ଆଉ ହୋଇପାରେ, ମା ଛଡ଼ା ଆଉ କିଏ ହୋଇପାରେ? ରାତିରେ କିଏ ନିର୍ଦ୍ଦୟୀ ମଣିଷ ତା କୁନି ଛୁଆଟାକୁ ଗାଡ଼ି ବାଡ଼େଇ ଦେଇ ଯାଇଛି, ଆଉ କି ଛଟପଟ ହୋଇ ତା ଛୁଆର ଜୀବନ ଯାଇଛି। ରାତି ପାହି ସକାଳ ହେଲାଣି, କିନ୍ତୁ ତା ଛୁଆ ସେମିତି ରାସ୍ତା ଉପରେ ପଡ଼ିଛି, ମୁହଁରେ ମାଛି ଭଣ ଭଣ। ତଥାପି ମା ତାକୁ ନେଉନି। କୁକୁର ଛୁଆଟାର ମା ମନରେ କେଉଁଠି କେମିତି ଆଶା ଟିକେ ବୋଧେ ବଞ୍ଚି ରହିଛି, କାଳେ ତା ଛୁଆଟା ପୁଣି ବଞ୍ଚିଯିବ। ଆରେ କିଏ କେଉଁଠି ଅଛ, ଆସି ଟିକେ ତା ଛୁଆଟାକୁ ନେଇଯାଆନ୍ତ, ଚିକିତ୍ସା କଲେ କାଳେ ବଞ୍ଚିଯିବ ପରା। ମା ମନ ପରା, ତା ଛୁଆ ତାକୁ ଛାଡ଼ି ଚାଲିଯାଇଛି ଏକଥା ଭାବିବା ଆଉ ଏହାକୁ ଗ୍ରହଣ କରିବା ତା ପାଇଁ ଭାରି କଷ୍ଟ। ପାଟି ଥିଲେ ସିନା କହିଦିଅନ୍ତା, ହେଲେ ଏମିତି ପାଗେଳି ପରି ଛୁଆ ପାଖରେ ଘୁରି ବୁଲୁଛି ଆଉ ନୀରବରେ ବିଳାପ କରୁଛି। ଖାଲି ଏତିକି ନୁହେଁ, ଆଉ ଗୋଟେ କୁକୁର ବି ଏ କୁକୁର ଛୁଆ ପାଖ ଛାଡ଼ି ଯାଉନି। ଟିକେ ଘୁରି ଆସି ପୁଣି ଛୁଆଟାକୁ ଚାଟି ପକଉଛି, ଉଠେଇବାକୁ ଚେଷ୍ଟା କରୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ପରିବାର ଆଉ କ'ଣ କି, ସ୍ନେହ ଭଲ ପାଇବା ଆଉ କ'ଣ କି? ରାତିରେ ଅନ୍ଧାରରେ ନୁହେଁ, ଦିନର ଆଲୁଅରେ ଅନ୍ତତଃ ଏ ଦୃଶ୍ୟକୁ ଦେଖି ମଣିଷ ବୁଝିପାରିବ ପ୍ରକୃତ ସ୍ନେହ, ମମତା ଆଉ ପରିବାରର ଆନ୍ତରିକତା କ'ଣ। ଆମେ ଯେତେ ଧନ ସମ୍ପତ୍ତିର ଗଦା ଉପରେ ବସିଲେ ବି ସ୍ନେହ ଶ୍ରଦ୍ଧା ନଥିଲେ ଜୀବନଟା ଭାରି ଖାଁ ଖାଁ। କଥା ନ କହିଲେ ବି ଆମ ମଣିଷ ସମାଜକୁ ଏ କୁକୁର ଛୁଆର ମା ନୀରବରେ ଏତେ ବଡ଼ ବଡ଼ କଥା ବୁଝେଇ ଦେଉଛି। ଖାଲି ଏତିକି ନୁହେଁ, ମଣିଷଠାରୁ ତା ଆଶା ତୁଟିଯିବା ପରେ ସେ ହୁଏତ ଉପରବାଲାକୁ ବି ପଚାରୁଥିବ, ହେ ଭଗବାନ, ତୁମର ଏ ବଡ଼ ସୃଷ୍ଟି ଭିତରେ କ'ଣ ମୋ ଅସ୍ତିତ୍ୱକୁ ତୁମେ ସ୍ୱୀକାର କରିନାହଁ? ମୁଁ ତ ତୁମରି ସୃଷ୍ଟି, ତାହେଲେ ମୋ ପ୍ରତି ଏତେ ଅନ୍ୟାୟ କାହିଁକି? ମଣିଷ ଛୁଆଟେ ହୋଇଥିଲେ କ'ଣ ସକାଳ ଯାଏଁ ରାସ୍ତା ଉପରେ ଏମିତି ପଡ଼ି ରହିଥାନ୍ତା? ଯେଉଁ ମଣିଷକୁ ତୁମେ ସୃଷ୍ଟିର ଶ୍ରେଷ୍ଠ ଆଉ ପରୋପକାରୀ ପ୍ରାଣୀ ବୋଲି ଗଢ଼ିଲ, ସେ ଯେ କେଡ଼େ ନିର୍ଦ୍ଦୟୀ ତୁମେ ଦେଖୁଛ ତ? ଆଉ ମୋର କିଛି କହିବାର ନାହିଁ, କାହାକୁ କିଛି ବି ପ୍ରଶ୍ନ ନାହିଁ। ମୋ ଦୁଃଖ ନେଇ ମୁଁ ରହୁଛି। ଏ ହେଉଛି ନିଜ ଛୁଆକୁ ହରେଇଥିବା ଗୋଟେ ଦୁଃଖୀ ମା ମନର ନୀରବ ବିଳାପ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।